ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ସାମୁଏଲ 3 ପର୍ବ 27 ପଦରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅବ୍ନରର ମୃତ୍ୟୁ। ଏଠାରେ ଏପରି ଲେଖା ଅଛି, ପୁଣି ଅବ୍ନର ହିବ୍ରୋଣକୁ ଫେରି ଆସନ୍ତେ ଯୋୟାବ ତାହା ସଙ୍ଗରେ ନିରୋଳାରେ ଆଳାପ କରିବା ପାଇଁ ତାହାକୁ ନଗର-ଦ୍ୱାର ଭିତରକୁ ନେଇଗଲା। ମାତ୍ର ଆପଣା ଭାଇ ଅସାହେଲର ରକ୍ତପାତ ହେତୁରୁ ତାହାର ପେଟରେ ଆଘାତ କରନ୍ତେ ସେ ମଲା। ଏ ଉତ୍ତାରେ ଦାଉଦ ତାହା ଶୁଣି କହିଲେ, ନରର ପୁତ୍ର ଅବ୍ନରର ରକ୍ତପାତ ବିଷୟରେ ମୁଁ ଓ ମୋହର ରାଜ୍ୟ ସଦାପ୍ରଭୁଙ୍କ ସାକ୍ଷାତରେ ଅନନ୍ତକାଳ ନିର୍ଦ୍ଦୋଷ। ତାହା ଯୋୟାବର ମସ୍ତକରେ ଓ ତାହାର ପିତୃବଂଶ ସମସ୍ତଙ୍କ ଉପରେ ବର୍ତ୍ତୁ ଓ ଯୋୟାବ-ବଂଶରେ ପ୍ରମେହୀ କି କୁଷ୍ଠୀ କି ଯଷ୍ଟିରେ ନିର୍ଭରଦାୟୀ କି ଖଡ଼୍ଗହତ କି ଭକ୍ଷ୍ୟହୀନ ଲୋକର ଅଭାବ ନ ହେଉ। ଏହିରୂପେ ଯୋୟାବ ଓ ତାହାର ଭାଇ ଅବୀଶୟ ଅବ୍ନରକୁ ବଧ କଲେ, ଯେହେତୁ ସେ ଗିବୀୟା-ଯୁଦ୍ଧରେ ସେମାନଙ୍କ ଭାଇ ଅସାହେଲକୁ ମାରିଥିଲା। ଅନନ୍ତର ଦାଉଦ ଯୋୟାବକୁ ଓ ତାହାର ସଙ୍ଗୀ ଲୋକ ସମସ୍ତଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ବସ୍ତ୍ର ଚିରି ଅଖା ପିନ୍ଧ ଓ ଅବ୍ନରର ଆଗେ ଆଗେ ଶୋକ କରି ଚାଲ। ପୁଣି ଦାଉଦ ରାଜା ଶବଶଯ୍ୟାର ପଛେ ପଛେ ଚାଲିଲେ। ଆଉ ସେମାନେ ହିବ୍ରୋଣରେ ଅବ୍ନରକୁ କବର ଦେଲେ ଓ ରାଜା ରବ ଉଠାଇ ଅବ୍ନର କବର ନିକଟରେ ରୋଦନ କଲେ ଓ ସମସ୍ତ ଲୋକ ରୋଦନ କଲେ। ପୁଣି ରାଜା ଅବ୍ନର ପାଇଁ ବିଳାପ କରି କହିଲେ, ଯେପରି ମୂଢ଼ ମରେ, ସେପରି କି ଅବ୍ନରକୁ ମରିବାକୁ ହେଲା? ତୁମ୍ଭ ହାତ ବନ୍ଧା ନଥିଲା କି ବେଡ଼ିରେ ତୁମ୍ଭ ପାଦ ବଦ୍ଧ ନଥିଲା। ଯେପରି ମନୁଷ୍ୟ ଅଧର୍ମୀ ସନ୍ତାନମାନଙ୍କ ଆଗରେ ପଡ଼େ, ସେପରି ତୁମ୍ଭେ ପଡ଼ିଲ। ଏଥିରେ ସମସ୍ତ ଲୋକ ପୁନର୍ବାର ତାହା ପାଇଁ ରୋଦନ କଲେ। ଏ ଉତ୍ତାରେ ଦିନ ଥାଉ ଥାଉ ଦାଉଦଙ୍କୁ ଆହାର କରାଇବା ନିମନ୍ତେ ସମସ୍ତ ଲୋକ ଆସିଲେ। ମାତ୍ର ଦାଉଦ ଶପଥ କରି କହିଲେ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେବେ ମୁଁ ରୋଟି କି ଆଉ କିଛି ଆସ୍ୱାଦ କରେ, ତେବେ ପରମେଶ୍ୱର ମୋତେ ସେହି ଦଣ୍ଡ ଓ ତହିଁରୁ ଅଧିକ ଦେଅନ୍ତୁ। ତହିଁରେ ସମସ୍ତ ଲୋକ ବୁଝିଲେ ଓ ତାହା ସେମାନଙ୍କ ଦୃଷ୍ଟିରେ ଭଲ ଦେଖାଗଲା। ମଧ୍ୟ ରାଜା ଯାହା ଯାହା କଲେ, ତାହା ସବୁ ସମସ୍ତ ଲୋକଙ୍କ ଦୃଷ୍ଟିରେ ଭଲ ଥିଲା। ଏହି ରୂପେ ନରର ପୁତ୍ର ଅବ୍ନରକୁ ବଧ କରାଇବା ଯେ ରାଜାଙ୍କ ଆଡ଼ୁ ହୋଇନାହିଁ, ଏହା ସମସ୍ତ ଲୋକ ଓ ସମୁଦାୟ ଇସ୍ରାଏଲ ସେହିଦିନ ଜାଣିଲେ। ଆହୁରି ରାଜା ଆପଣା ଦାସମାନଙ୍କୁ କହିଲେ, ଆଜି ଇସ୍ରାଏଲ ମଧ୍ୟରେ ଜଣେ ଅଧିପତି ଓ ମହାନ ପୁରୁଷ ଯେ ପତିତ ହେଲା, ଏହା କି ତୁମ୍ଭେମାନେ ଜାଣ ନାହିଁ? ଏଣୁ ମୁଁ ରାଜାଭିଷିକ୍ତ ହେଲେ ହେଁ ଆଜି ଦୁର୍ବଳ ହେଲି। ଏହି ପୁରୁଷମାନେ ଅର୍ଥାତ୍ ସରୁୟାର ପୁତ୍ରମାନେ ଆମ୍ଭର ଅବାଧ୍ୟ। ସଦାପ୍ରଭୁ ଏହି କୁକ୍ରିୟାକାରୀକୁ ତାହାର କୁକର୍ମ ଅନୁସାରେ ପ୍ରତିଫଳ ଦେଅନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯୋୟାବ ବ୍ୟକ୍ତିଗତ ପ୍ରତିଶୋଧ ଅବ୍ନର ବିରୁଦ୍ଧରେ ନେଲେ। ଦାଉଦଙ୍କର ଅଜାଣତରେ ଦାଉଦ ତୁରନ୍ତ ଘୋଷଣା କଲେ ଯେ ଯୋୟାବ ବ୍ୟକ୍ତିଗତ ଭାବେ ଅବ୍ନରକୁ ହତ୍ୟା କରିବା କାର୍ଯ୍ୟ କରିଅଛି। ସେ ଶୋକ କଲେ ଓ ଶବ ପଛରେ ଚାଲିଲେ ଓ ବିଳାପର ସଙ୍ଗୀତ ଗାନ କଲେ। ସେ ଉପବାସ କଲେ, କ୍ରନ୍ଦନ କଲେ। ସମସ୍ତ ଲୋକମାନେ ଯିହୁଦା ଓ ଇସ୍ରାଏଲ ତାହାଙ୍କ ପଛରେ ଧାବମାନ ହେଲେ ଏବଂ ଦାଉଦଙ୍କ ସଚ୍ଚୋଟତା ଦେଖି ଲୋକମାନେ ଜାଣିଲେ ସେ ନିର୍ଦ୍ଦୋଷ ଅଟନ୍ତି, କାରଣ ଯୋୟାବ ଅଧିକ ଶକ୍ତିଶାଳୀ ଥିଲେ। ଦାଉଦ ଠିକ୍ ଭାବେ ଯୋୟାବକୁ ଶାସ୍ତି ଦେଲେ ନାହିଁ, ମାତ୍ର ସେହି ବିଷୟ ପରମେଶ୍ୱରଙ୍କ ଧାର୍ମିକତା ବିଚାର ଉପରେ ଭରସା କରି ଛାଡ଼ିଲେ। ଈଶ୍ୱର ଆମ୍ଭମାନଙ୍କୁ ଆଜିର ପାଠରୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 27 ପଦ, ଅବ୍ନର ଦୁଷ୍ଟତାରେ ଛଳନା ବନ୍ଧୁତ୍ୱ କରି ପଛପଟୁ ଛୁରୀ ଭୁସି ଯୋୟାବକୁ ହତ୍ୟା କଲେ। ତାର ଦୁଷ୍ଟତାର କାର୍ଯ୍ୟ ଠିକ୍ ଭାବେ ବିଚାର କରାଗଲା ନାହିଁ। ଧାର୍ମିକତାର ଅର୍ଥ ଓ ପଦ୍ଧତି ଆମ୍ଭମାନଙ୍କର ଜୀବନର ମହତ୍ଵ ଏବଂ ପ୍ରେରଣାର ଉଦ୍ଦେଶ୍ୟ ଅଟେ। 28 ପଦରୁ 37 ପଦ ମଧ୍ୟରେ ଦେଖୁଅଛୁ, ଦାଉଦ ଶେଷରେ ଏହି ପ୍ରକାର କାର୍ଯ୍ୟ କଲେ, ଯଦ୍ୱାରା ତାଙ୍କ ଉପରେ ଥିବା ଭୁଲ ବୁଝାମଣା ଏବଂ ନିନ୍ଦାରୁ ନିଜକୁ ଦୂରେଇ ରଖିପାରିଲେ। ଏତଦ୍ୱାରା ଏହା ଯେପରି ନିଜ ପାଇଁ ଏବଂ ଅନ୍ୟ ଲୋକମାନଙ୍କ ପାଇଁ, ପୁଣି ଈଶ୍ୱରଙ୍କ ରାଜ୍ୟ ପାଇଁ ଏକ ବିକଳ ଭାବେ ହାନିକାରକ ନ ହୁଏ। ଯଦିଓ ଏହା ଶୁଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ହୃଦୟରେ ରଖି ସମାଲୋଚନା କରିବା ବିଷୟ ଅଟେ। ସମାଲୋଚନା ଭୁଲ ବୁଝାମଣାରୁ ଉତ୍ପନ୍ନ ହୋଇଥାଏ। ଆମକୁ ତାହା ସଂଶୋଧିତ କରିବା ଆବଶ୍ୟକ ଅଟେ। ଆସୁ ଆମେ ବୁଦ୍ଧିର ସହ ଉପଯୁକ୍ତ ଭାବେ କାର୍ଯ୍ୟ କରୁ, ଯଦ୍ୱାରା ଅନ୍ୟମାନେ ଜାଣିପାରିବେ ଯେ ଆମ୍ଭେମାନେ ସତ୍ୟରେ ଆଚରଣ କରୁଅଛୁ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ଶିକ୍ଷାରେ ଆମ୍ଭେମାନେ ଯେ ପ୍ରକାର ପରୀକ୍ଷା ପ୍ରଲୋଭନରୁ ନିଜକୁ ଦୂରେଇ ରଖି ଆପଣଙ୍କ ବାକ୍ୟକୁ ଆମମାନଙ୍କ ଅନ୍ତରରେ ରଖି ଚାଲିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।